ହ୍ୟାଲୋ my dear student, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ। ମୁଁ ତୁମମାନଙ୍କର ଅତି ପ୍ରିୟ ସୁଦର୍ଶନ ସାର୍। ଆଉ ଆଜି ପିଲାମାନେ ଆମେ ଡିସ୍କସ୍ କରିବାକୁ ଯାଉଛେ ଭୂଗୋଳର କୃଷି ଯେଉଁ ବିଷୟ ଅଛି, ଷଷ୍ଠ ଅଧ୍ୟାୟ, ତାର MCQ। ହଁ ପିଲାମାନେ, ତୁମେମାନେ ଠିକ୍ ଶୁଣିଛ। ଆମେ ବର୍ତ୍ତମାନ MCQ discus କରିବା, ଯାହାକି ତୁମମାନଙ୍କର ଏକ୍ଜାମ୍ରେ ଆସିଲା ଭଳି ପ୍ୟାଟର୍ନରେ ତୁମ ପାଇଁ ପ୍ରସ୍ତୁତ କରିଛି। ଆଉ ଏହା ହେଉଛି ପାର୍ଟ 1। ତେଣୁ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ମଧ୍ୟ ରେଗୁଲାରଲି MCQ videos ଆଣିକି ମୁଁ ଆସିବି, କାହିଁକିନା ଟିକେ ସମୟ ଅଭାବରୁ ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ରେଗୁଲାରଲି ଆଣିପାରୁନାହିଁ। ତଥାପି ଯେତିକି ମୁଁ ପାରୁଛି, ନିଶ୍ଚୟ ତୁମମାନଙ୍କ ପାଇଁ ଆଣିକି ତୁମ ପାଖରେ ପହଞ୍ଚଉଛି। ଆଉ ତାକୁ ଯଦି ଖୁବ୍ ସୁନ୍ଦର ଭାବରେ ତୁମେମାନେ ପଢ଼, ତାହେଲେ ଏକ୍ଜାମ୍ରେ ଗୋଟେ ବେଟର୍ ସ୍କୋର୍ କରିପାରିବ ବୋଲି ମଧ୍ୟ ମୋର ଆଶା। ତେଣୁ ଏହାର ବିଷୟ ମୁଁ ଅଲରେଡ଼ି ନୋଟ୍ ସହିତ ପଢ଼େଇ ସାରିଛି। ଆଉ ବର୍ତ୍ତମାନ 2020 ପାଇଁ ଯଦି ଆମେ କଥା ହେବା, 2020-21ରେ ଯେଉଁ ସେସନ୍ରେ ଆମର ଏକ୍ଜାମ୍ ହେବାକୁ ଯାଉଛି, ତାହା ହେଉଛି ତା ପାଇଁ ମୁଁ ଅଲରେଡ଼ି ପଢ଼େଇ ସାରିଛି କୃଷି ପର୍ଯ୍ୟନ୍ତ। ଯଦି ତୁମେମାନେ ଦେଖିନାହଁ, ତାହେଲେ ତୁମେମାନେ I ବଟନ୍ରେ ନହେଲେ ପ୍ଲେ ଲିଷ୍ଟକୁ ଯାଇ ତୁମେମାନେ ତାର ଭିଡ଼ିଓକୁ ତୁମେମାନେ କ'ଣ କରିବ ନା ଦେଖିପାରିବ। ଆଉ ବାକି ରହିଲା ଗୋଟିଏ ବିଷୟ ଭୂଗୋଳରେ, ତାହା ମୁଁ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ କମ୍ପ୍ଲିଟ୍ କରିଦେବି। ଆଜି ହେଉଛି କେତେ ତାରିଖ ନା 31 ଜାନୁଆରୀ, ଯାହାକି ତୁମମାନଙ୍କ ପାଇଁ ଆସନ୍ତାକାଲି ନୂଆବର୍ଷ। ଆଉ ଯଦି ଲେଟ୍ରେ ତୁମମାନେ ଭିଡ଼ିଓକୁ ଦେଖୁଛ, ତାହେଲେ ମଧ୍ୟ ତୁମମାନେ କୃଷିର ପରବର୍ତ୍ତୀ ବିଷୟର ଭିଡ଼ିଓ ମଧ୍ୟ ତୁମମାନେ ପାଇଯାଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଆରମ୍ଭ କରିବା ଏଇ MCQ। 20 MCQ ତୁମମାନଙ୍କ ପାଇଁ ରଖିଛି ପାର୍ଟ 1ରେ, ପୁଣି ରେଗୁଲାରଲି ତୁମ ପାଇଁ ଅଣାଯିବ। ଓକେ, ତେଣୁ ଆଉ ଲେଟ୍ ନକରି ଆରମ୍ଭ କରିବା ଆମର ଆଜିର କ୍ଲାସ୍କୁ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯଦି କ୍ୱେଶ୍ଚନ୍ ଆନ୍ସର୍ ସେସନ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରି ନିଶ୍ଚୟ ଯିବ ପିଲାମାନେ, କାହିଁକିନା ତୁମମାନଙ୍କ ଠାରୁ ତ କିଛି ମୁଁ ସ୍ପେଶାଲ୍ ପେମେଣ୍ଟ ମାଗୁନାହିଁ, କିନ୍ତୁ ଲାଇକ୍ ହିଁ ତୁମମାନଙ୍କର ଆମକୁ ପ୍ରେରଣା ଦେବ। ଆଉ ଭିଡ଼ିଓକୁ ବହୁତରୁ ଅଧିକ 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 ସେୟାର କର, ଯାହାକି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ଚାଲ ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା ଆଜିର, ଯାହାକି ହେଉଛି ଡ୍ୟାସ୍ ହେଉଛି ଶୁଷ୍କ କୃଷି ଅନ୍ତର୍ଗତ। ଏମାନଙ୍କ ମଧ୍ୟରୁ କେଉଁଠି ଏକ ଶୁଷ୍କ କୃଷିର ଫସଲ, କହିଦିଅ ମୋତେ। ସମୟ ଆରମ୍ଭ ହୋଇଗଲାଣି ଏବେ ପିଲାମାନେ। ତେଣୁ ତୁମେମାନେ ତୁମମାନଙ୍କ ପାଖରେ ବହୁତ କମ୍ ସମୟ ଅଛି, 10 ସେକେଣ୍ଡ ହିଁ ତୁମମାନଙ୍କୁ ଦେଉଛି। ତୁମେମାନେ ପଜ୍ କରିକି ମଧ୍ୟ ଭିଡ଼ିଓକୁ ତୁମେମାନେ କ୍ୱେଶ୍ଚନ୍ ମଧ୍ୟ ଭାବିପାରିବ। କିନ୍ତୁ ସମୟ 10 ସେକେଣ୍ଡ ପରେ ମୁଁ ତୁମମାନଙ୍କ ପାଇଁ ଉତ୍ତର କହିଦେବି। ସମୟ ତ ହେଇଯାଇଛି। ତାହା ହେଉଛି ଆମର ଠିକ୍ ଉତ୍ତରଟି ହେଉଛି କ'ଣ ନା ମକା। ମକା ହେଉଛି କରେକ୍ଟ ଆନ୍ସର୍। ମକା ହେଉଛି ଶୁଷ୍କ କୃଷି ଅନ୍ତର୍ଗତ ଏକ ଫସଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ପିଲାମାନେ। ତେଣୁ 2 ନମ୍ବର ବର୍ତ୍ତମାନ, ନିମ୍ନୋକ୍ତ କେଉଁଠି ଆର୍ଦ୍ର କୃଷି ଅର୍ଥାତ୍ ଓଦା କୃଷି, ଅର୍ଥାତ୍ ଅଧିକ ପାଣି ଆବଶ୍ୟକ କରେ ଆର୍ଦ୍ର କୃଷି। ତେଣୁ ଏମାନଙ୍କ ମଧ୍ୟରୁ କେଉଁଠି ହେଉଛି ଆର୍ଦ୍ର କୃଷି? ଅପସନ୍ ଏ ପନିପରିବା, ଅପସନ୍ ବି ମକା, ନା ଅପସନ୍ ସି ବାଜରା, ନା ତୈଳ ବୀଜ। ଏମାନଙ୍କ ମଧ୍ୟରୁ କେଉଁଠି ଠିକ୍ ଉତ୍ତର? ଉତ୍ତର ଆସିବା ଆରମ୍ଭ ହୋଇଗଲାଣି। ସମସ୍ତେ ନିଜ ନିଜର ଉତ୍ତର ଦେବାକୁ ଚେଷ୍ଟା କର, ଆଉ ତାପରେ ମୁଁ ତୁମକୁ ଠିକ୍ ଉତ୍ତର ମଧ୍ୟ ଟିକେ ପରେ କହିଦେବି। ଓକେ, 2 ନମ୍ବରର କ'ଣ ଉତ୍ତର ରହିବ ପିଲାମାନେ? ତାହା ହେଉଛି ପନିପରିବା ହେଉଛି କରେକ୍ଟ ଆନ୍ସର୍, ପନିପରିବା, ଯାହାକି ବାକି ଗୁଡ଼ାକ କ'ଣ ନା ଭୁଲ। ଏମାନେ କେଉଁଟା ଆର୍ଦ୍ର କୃଷି ନୁହେଁ, କେବଳ ପନିପରିବାଟା ହେଉଛି ଆର୍ଦ୍ର କୃଷି ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ ଖୁବ୍ ସୁନ୍ଦର ଭାବରେ। 3 ନମ୍ବର ଦେଖ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଗକୁ ଆଗକୁ ରହିଛି। ଏ ତ ସହଜ କ୍ୱେଶ୍ଚନ୍ରୁ ଆରମ୍ଭ ହେଉଛି, କିନ୍ତୁ ଆହୁରି ଟପ୍ ଟପ୍ କ୍ୱେଶ୍ଚନ୍ ମୁଁ 18, 19 ନମ୍ବର, 20 ଆଡ଼କୁ ରଖିଛି। ତାପରେ ତୁମେମାନେ ଦେଖିବ ଖୁବ୍ ସୁନ୍ଦର ଭାବରେ। କଫି ଉତ୍ପାଦନ କେଉଁ ରାଜ୍ୟରେ ହୁଏ ନାହିଁ? କହିଦିଅ ମୋତେ। କ୍ୱେଶ୍ଚନ୍ ତ ଆସିବା କେତେବେଳୁ ଆରମ୍ଭ ହୋଇଗଲାଣି ଆନ୍ସର୍, ତେଣୁ କହିଦିଅ, ତାପରେ ମୁଁ ଆନ୍ସର୍ କହିଦେବି ଟିକେ ସମୟ ପରେ। ତୁମେମାନେ ଦେଖିବା କେତେ ତୁମେ ମାନେ ଜାଣିଛ, ନହେଲେ ପଜ୍ କରିକି ଭିଡ଼ିଓକୁ ଖାତାରେ ଆନ୍ସର୍ ଲେଖିବାକୁ ଚେଷ୍ଟା କର। କଫି ଉତ୍ପାଦନରେ କେଉଁ ରାଜ୍ୟରେ ହୁଏ ନାହିଁ କଫି ଉତ୍ପାଦନ? କର୍ଣ୍ଣାଟକ ନା କେରଳ ନା ରାଜସ୍ଥାନ ନା ତାମିଲନାଡ଼ୁ? କହିଦିଅ ପିଲାମାନେ, କଫି ଉତ୍ପାଦନ କେଉଁ ରାଜ୍ୟରେ ହୁଏ ନାହିଁ? କଫି ଉତ୍ପାଦନ ପାଇଁ ତୁମେମାନେ ଜାଣିଛ କେଉଁ ପ୍ରକାରର ଅଞ୍ଚଳ ଦରକାର, କେଉଁ ପ୍ରକାରର ଜଳବାୟୁ ଦରକାର। ତେଣୁ ତାହା ହେଉଛି ରାଜସ୍ଥାନ, ଯେଉଁଠିକି ସେମିତିକା ଜଳବାୟୁ ମିଳେ ନାହିଁ। ରାଜସ୍ଥାନରେ ଅତି ଶୁଖା ଜଳବାୟୁ, ତେଣୁ ଏଠି ହୁଏ ନାହିଁ କଫି ଉତ୍ପାଦନ। ତେଣୁ ଏଇ ନାହିଁର ପ୍ରଶ୍ନ ତୁମମାନେ ଏକ୍ଜାମ୍ରେ ବହୁତ ପ୍ରକାର ତୁମେମାନେ ପାଇପାରିବ। ତେଣୁ ଧ୍ୟାନ ଦେଇ ଏଇ ନାହିଁଟାକୁ ଲକ୍ଷ୍ୟ କରିବ। ଓକେ, ତେଣୁ ବହୁତ ପିଲା ଏଇଠି ହିଁ ମାଡ଼ ଖାଇଯାଆନ୍ତି, ନାହିଁଟାକୁ ଦେଖିପାରନ୍ତି ନାହିଁ। କଫି ଉତ୍ପାଦନ କେଉଁ ରାଜ୍ୟରେ ହୁଏ? ତେଣୁ ଆମେ କର୍ଣ୍ଣାଟକ ମାରିଦିଅନ୍ତି, କେରଳ ମାରିଦିଅନ୍ତି, ତାମିଲନାଡ଼ୁ ମାରିଦିଅନ୍ତି, ନହେଲେ କେଉଁଟାକୁ ଆମକୁ ଦେଖାଯିବ ସବୁଗୁଡ଼ା ତ ଠିକ୍ ଦେଖାଯାଉଛି, ତେଣୁ ଆମେ କେଉଁଟା ମାରିବା? ଦେଖ, ନେକ୍ସଟ କ'ଣ ରହିଛି ନା କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ପିଲାମାନେ, 4 ନମ୍ବରର ପ୍ରଶ୍ନ, କେଉଁ ରାଜ୍ୟ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି? ଖୁବ୍ ବଢ଼ିଆ କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ଅପସନ୍ ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ରାଜସ୍ଥାନ, ଡି ପଶ୍ଚିମବଙ୍ଗ। ଉତ୍ତର ଦେଇଦିଅ, ଡ୍ୟାସ୍ ରାଜ୍ୟ। ଭେରି ଗୁଡ୍, ଭେରି ଗୁଡ୍, ସମସ୍ତଙ୍କର ବଢ଼ିଆ ବଢ଼ିଆ ଉତ୍ତର ଆସିଛି। କିନ୍ତୁ ଭୁଲ ଉତ୍ତର ମଧ୍ୟ ଦେଇ ଚାଲିଛ କିଛି କିଛି। ତେଣୁ ଦେଖ, ପଶ୍ଚିମବଙ୍ଗ ହେଉଛି ଏହାର ଠିକ୍ ଉତ୍ତର, ଯାହାକି ପଶ୍ଚିମବଙ୍ଗରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର, ସରି, ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକି 2019ର ରିପୋର୍ଟ ଅନୁଯାୟୀ। ବହିରେ ଦେଖିପାର ତୁମେମାନେ, ନୋଟ୍ ମଧ୍ୟ ରହିଛି, ତୁମେମାନେ ଦେଖିପାରିବ। ଲିଙ୍କରେ ମଧ୍ୟ ନୋଟ୍, ୟା ପୂର୍ବ ବିଷୟ ନୋଟ୍ ଦିଆଯାଇଛି, ତା ତୁମେମାନେ ଡାଉନଲୋଡ଼ ମଧ୍ୟ କରିପାରିବ। ପୂର୍ବ ବିଷୟ ମାନେ କୃଷି ବିଷୟର। 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଖୁ ଉତ୍ପାଦନରେ ଭାରତର ସ୍ଥାନ କେଉଁଠାରେ? ଆଖୁ ଉତ୍ପାଦନ, ତେଣୁ ଆଖୁ ଉତ୍ପାଦନ ଭାରତର ସ୍ଥାନ କେଉଁଠି? ପ୍ରଥମ, ଦ୍ୱିତୀୟ ନା ତୃତୀୟ, ଚତୁର୍ଥ? କହିଦିଅ ମୋତେ। ସାବାସ ସାବାସ, ଉତ୍ତର ଆସିଗଲାଣି, ଭେରି ଗୁଡ୍। ଦ୍ୱିତୀୟ ସ୍ଥାନ। ଆଖୁ ଉତ୍ପାଦନରେ ଭାରତର କେଉଁ ସ୍ଥାନ? ଦ୍ୱିତୀୟ ସ୍ଥାନ। ତାପରେ ଯିବା ନେକ୍ସଟ। ଓଡ଼ିଶାର ଡେସ୍ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଚାହା ଚାଷ କରାଯାଉଛି। ଓଡ଼ିଶାର ବହୁତ ହି ବଢ଼ିଆ କଥା, ଓଡ଼ିଶାରେ ମଧ୍ୟ ଚା ଚାଷ କରିବାକୁ ଚେଷ୍ଟା କରାଯାଉଛି ଏବଂ ତା ପରୀକ୍ଷାମୂଳକ ଭାବେ କେଉଁ ଜିଲ୍ଲାରେ ଆରମ୍ଭ କରାଯାଇଛି ପିଲାମାନେ? ବହିରେ ଆମେ ପଢ଼ିଥିଲେ, ଯାହାକି ମୋର ମନେ ପଡ଼ୁଛି। ବାଲେଶ୍ୱର ନା କଟକ ନା କୋରାପୁଟ ନା କଳାହାଣ୍ଡି? କହିଦିଅ ମୋତେ ଟିକେ। ତେଣୁ ଭେରି ଗୁଡ୍, ଭେରି ଗୁଡ୍, କଳାହାଣ୍ଡି ହେଉଛି ବିଲକୁଲ ଠିକ୍ ଉତ୍ତର। Option D is the right answer. ତେଣୁ ପିଲାମାନେ, ତୁମେମାନେ OMR seat ମଧ୍ୟ ପ୍ରାକ୍ଟିସ୍ ଜାରି ରଖିଥାଅ, କାହିଁକିନା ଏମିତିକା ଯେତେବେଳେ ତୁମେମାନେ ଗୋଲ ବୁଲେଇବ, ସେତେବେଳେ ଟିକେ ମୋଟା ପେନ୍, ଯାହାକି ଷ୍ଟାରଲାଇନ୍ ପେନ୍ ବା ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଯେଉଁ ଆସୁଛି, ତାକୁ ଟିକେ ଲେଖିକି ଟିକେ କାଳି ସାରି ଦେଇଥିବ ଆଉ ଏକ୍ଜାମ୍ରେ ତାକୁ ଗୋଲ ବୁଲେଇବା ପାଇଁ ସହଜ ହେବ, କାହିଁକିନା ସେ ଅଧିକ କାଳି ଫ୍ଲୋ ହେବ ଏବଂ ଶୀଘ୍ର ଶୀଘ୍ର ତୁମେମାନେ ତାକୁ ରାଉଣ୍ଡ ଅପ୍ କରିପାରିବ। ଓକେ, ନେକ୍ସଟ ଦେଖ, 7 ନମ୍ବର କ'ଣ ରହିଛି? ପୃଥିବୀର ଉତ୍ପାଦିତ ମୋଟ ପନିପରିବାର ଡେସ୍ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ। ଡେସ୍ ପ୍ରତିଶତ କହିଦିଅ ପିଲାମାନେ। 10% ନା 12% ନା 14 ନା 18? ପୃଥିବୀର ଉତ୍ପାଦିତ ମୋଟ ପନିପରିବାର କେତେ ପ୍ରତିଶତ? ସାବାସ ସାବାସ, ଭେରି ଗୁଡ୍। ଠିକ୍ ଉତ୍ତର ହେଉଛି ଯେଉଁମାନଙ୍କର 14%, ସେମାନଙ୍କର ବିଲକୁଲ ଠିକ୍ ଉତ୍ତର। ତେଣୁ 14% ଭାରତରେ ହିଁ ଉତ୍ପାଦିତ ହୋଇଥାଏ। ତେଣୁ ମାଇନ୍ୟୁଟଲି ଏକଦମ ଡିଟେଲରେ ତୁମମାନଙ୍କୁ ମୁଁ ପଢ଼େଇଛି, ତେଣୁ ତୁମେମାନେ ତାକୁ ଦେଖି ଚାଲ ଖୁବ୍ ସୁନ୍ଦର ଭାବରେ। ତେଣୁ 8 ନମ୍ବର ଦେଖ କ'ଣ ରହିଛି। କପା ଉତ୍ପାଦନରେ ଡେସ୍ ରାଜ୍ୟ ପ୍ରଥମ। କପା ଉତ୍ପାଦନରେ ଭାରତର ଡେସ୍ ରାଜ୍ୟ ପ୍ରଥମ। ଓକେ, ଗୁଜୁରାଟ ନା ମହାରାଷ୍ଟ୍ର ନା ତାମିଲନାଡ଼ୁ ନା ଉତ୍ତରପ୍ରଦେଶ? ପିଲାମାନେ କହିଦିଅ ମୋତେ। କପା ଉତ୍ପାଦନରେ ଭାରତର ସ୍ଥାନ କେଉଁ? ଭାରତର କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି? ଗୁଜୁରାଟ ନା ମହାରାଷ୍ଟ୍ର? କେଉଁଠି ସୂତା ଫ୍ୟାକ୍ଟ୍ରି ଅଛି? କେଉଁଠି ଅଧିକ ମାତ୍ରାରେ ଲୋକମାନେ ଯାଆନ୍ତି ଲୁଗା କଳରେ କାମ କରିବା ପାଇଁ? ମନେ ପକାଅ। ଓକେ, କପା ଉତ୍ପାଦନରେ ଭାରତର ଡେସ୍ ରାଜ୍ୟ ପ୍ରଥମ। 9 ନମ୍ବର ନା 8 ନମ୍ବର? ଆରେ ଗୁଜୁରାଟ, ସୁରତର ସୂତାକଳ ମନେ ପଡ଼ୁନି କି? ତେଣୁ ଗୁଜୁରାଟ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନଙ୍କର ଗୁଜୁରାଟ, ବିଲକୁଲ ଠିକ୍ ଉତ୍ତର। 9 ନମ୍ବର ଦେଖ ପିଲାମାନେ, ରବର ଉତ୍ପାଦନରେ ଭାରତ ପୃଥିବୀରେ କେଉଁଠି ଭାରତର ସ୍ଥାନ ରବର ଉତ୍ପାଦନରେ? କହିଦିଅ ପିଲାମାନେ। ପ୍ରଥମ, ଦ୍ୱିତୀୟ ନା ତୃତୀୟ, ଦ୍ୱିତୀୟ, ପଞ୍ଚମ ନା ଷଷ୍ଠ ନା ଅଷ୍ଟମ ସ୍ଥାନ ଅଧିକାର କରିଛି ରବର ଉତ୍ପାଦନରେ ଭାରତ? ବେଶ, ଭେରି ଗୁଡ୍। ଆହୁରି ଆହୁରି ଶୀଘ୍ର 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 ଉତ୍ତର ଦିଅ, ଶୀଘ୍ର ଶୀଘ୍ର। ବିଲକୁଲ ବିଲକୁଲ, ପଞ୍ଚମ ସ୍ଥାନ ଅଧିକାର କରିଛି। ରବର ଉତ୍ପାଦନରେ ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା କି ନାହିଁ? ଓକେ, ତାପରେ ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ ଡେସ୍ କୁହାଯାଏ। ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୃଷି ବୋଲି କୁହାଯାଏ। ପିଲାମାନେ କହିଦିଅ ମୋତେ। ରୋକା କୁହାଯାଏ ନା ରେ କୁହାଯାଏ ନା ପୋଡ଼ୁ ନା କୋରୁଆ? କେଉଁ କୃଷି କୁହାଯାଏ? ଟିକେ ଉତ୍ତର ଦେଇଦିଅ ମୋତେ, ବହୁତ ଇମ୍ପୋର୍ଟାଣ୍ଟ। ସ୍ଥାନାନ୍ତରିତ କୃଷିକୁ ବିଭିନ୍ନ ଜାଗାରେ ବିଭିନ୍ନ କଥା କୁହାଯାଏ, ବିଭିନ୍ନ ନାମରେ ତାକୁ ଡକାଯାଏ। ତେଣୁ ତୁମେମାନେ ତାକୁ କ'ଣ କହିବ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ? ସାବାସ, ଉତ୍ତର ଦିଅ ଜଲ୍ଦି ଜଲ୍ଦି। ତେଣୁ ଓଡ଼ିଶାରେ ୟାକୁ ପୋଡ଼ୁ ଚାଷ କୁହାଯାଏ ରେ ପିଲେ। ପୋଡ଼ୁ ଚାଷ ମନେ ପଡ଼ୁଛି କି ନାହିଁ? ପୋଡ଼ିକି ଚାଷ କରାଯାଏ ବୋଲି ୟାକୁ ପୋଡ଼ୁ ଚାଷ କୁହାଯାଏ। ଖୁବ୍ ସହଜ ଉତ୍ତର। ଆଉ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଅନ୍ୟ କେଉଁ କେଉଁ ରାଜ୍ୟରେ କ'ଣ କ'ଣ କୁହାଯାଏ। ତେଣୁ 11 ନମ୍ବର ମୋତେ ଉତ୍ତର ଦିଅ, କେଉଁ ଫସଲଟି ଜେଦ୍ ଋତୁରେ ହୁଏ? ଆମେ ତିନି ପ୍ରକାରର କୃଷି ଋତୁ ପଢ଼ିଛେ, ମନେ ପଡ଼ୁଛି? ତେଣୁ ଜେଦ୍ ଋତୁ, ରବି ଋତୁ, ଖରିଫ ଋତୁ, ତା ମଧ୍ୟରୁ ଯେଉଁ ଜେଦ୍ ଋତୁରେ କେଉଁ ଫସଲ ହୁଏ ନାହିଁ? ଆରେ ଏଠି ବି ନାହିଁ ଆମକୁ ଆଉଟ୍ କରିଦେବ କି? ତେଣୁ ଧ୍ୟାନ ଦେଇକି ଦେଖ, କେଉଁ ଋତୁରେ ହୁଏ ନାହିଁ? ଠିକ୍ ଉତ୍ତରଟି କହିଦିଅ ଜଲ୍ଦି ଜଲ୍ଦି। କାକୁଡ଼ି ନା ଗହମ ନା ତରଭୁଜ ନା ଖରଭୁଜ? ହୁଏ ନାହିଁ।
ତେଣୁ ଏବାର ତ ତୁମେ ଜାଣିପାରୁଥିବ, ଏମିତିକା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ଥିବ ଅପସନ୍ରେ, ଯାହାକି କାକୁଡ଼ି, ତରଭୁଜ, ଖରଭୁଜ ରିଲେଟେଡ଼୍ କି ନୁହେଁ? ବିଲକୁଲ ରିଲେଟେଡ଼୍। ଗରମ ଦିନିଆ ଫସଲ ଭଳିଆ ଲାଗୁଛି, ଅଳ୍ପ ସମୟରେ ହୁଏ। ତେଣୁ ଅଳ୍ପ ଏ ଋତୁ ସରିଗଲେ, ବର୍ଷା ଋତୁ ଆସିଗଲେ ଏ ଋତୁ ୟାର ଚାହିଦା ମଧ୍ୟ କମିଯାଏ। ତେଣୁ ଏ ସବୁ ଗୁଡ଼ାକ କ'ଣ ନା ଜେଦ୍ ଋତୁ, ଅର୍ଥାତ୍ ସ୍ୱଳ୍ପ ସମୟରେ ଚାଷ ହେଇଯାଏ। ବାକି ରହିଲା ଆମ ପାଖରେ କ'ଣ ନା ଗହମ, ଯାହାକି ଚାଷ ହୁଏ ନାହିଁ। ତେଣୁ ଆମ ଠିକ୍ ଉତ୍ତର କେଉଁଟା ନା ଗହମ। ତେଣୁ ଆମେ ଆଗକୁ ବଢ଼ିବା। ଠିକ୍ ଉତ୍ତର ପାଇଗଲ। 12 ନମ୍ବର ଦେଖିବା କ'ଣ ରହିଛି। କେଉଁଠି ଏକ ରବି ଫସଲ ନୁହେଁ? ତରଭୁଜ ନା ମୁଗ ନା ଧାନ ନା ଗହମ? କେଉଁଠି ଏକ ରବି ଫସଲ ନୁହେଁ? ପୁଣି ସେଇ ନୁହେଁ ଆସିଛି ପିଲାମାନେ। ତେଣୁ ନୁହେଁକୁ ଧ୍ୟାନ ଦେଇକି ଦେଖ, କାହିଁକିନା MCQରେ ଏମିତିକା କ୍ୱେଶ୍ଚନ୍ ବହୁତ ହି ପାଇଯିବ ତୁମେମାନେ। ତେଣୁ ବିଲକୁଲ କେଉଁଠି ଏକ ରବି ଫସଲ ନୁହେଁ, ଯାହାକି ଧାନ। ଧାନ ହେଉଛି ରବି ଫସଲ ନୁହେଁ, ଠିକ୍ ଉତ୍ତର। ଓକେ, ତାପରେ ଦେଖ ପିଲାମାନେ କ'ଣ ରହିଛି ନା ଧାନ ଚାଷ ଲାଗି ବାର୍ଷିକ ହାରାହାରି ତାପମାତ୍ରା ଡେସ୍ ଡିଗ୍ରୀ ସେଲସିୟସ୍ ଅଟେ। ଧାନ ଚାଷ ଲାଗି ହାରାହାରି ତାପମାତ୍ରା କେତେ ଡିଗ୍ରୀ ଦରକାର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆଉ ବହୁତ ବଢ଼ିଆ question. Option A is the right answer, ଯାହାକି ଯେଉଁମାନଙ୍କର 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେମାନଙ୍କର ବିଲକୁଲ ଠିକ୍ ଉତ୍ତର। ତେଣୁ ଧ୍ୟାନ ଦେଇକି ଦେଖ, 25 degree is the right answer. ତେଣୁ 14 ନମ୍ବର, ଦେଶର ଚାଷ ଜମିରେ କେତେ ଜମିରେ, ଦେଶର ଚାଷ ଜମିର କେତେ ଭାଗରେ, କେତେ ଜମିରେ ଗହମ ଚାଷ କରାଯାଏ? ଏକ ପଞ୍ଚମାଂଶ ନା ଏକ ଦଶମାଂଶ ନା ଏକ ଷଷ୍ଠାଂଶ ନା ଏକ ତୃତୀୟାଂଶ? ବିଲକୁଲ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଉତ୍ତର ଦେଇଦିଅ, କେତେ ଭାଗ ଜମିରେ? ବିଲକୁଲ option C is the right answer, ଏକ ଷଷ୍ଠାଂଶ ଜମିରେ। ଓକେ, ତେଣୁ ଏ ଭିଡ଼ିଓ ସରିଗଲାର ବର୍ତ୍ତମାନ ଯେଉଁ ପ୍ରିମିୟର ଚାଲିଛି, ୟାର 10 ମିନିଟ୍ ସରି ଅଧଘଣ୍ଟେ ପରେ ମୁଁ PDF ଏଠି ଦେଇଦେବି। ଯଦି ତୁମେମାନେ ଲେଟ୍ରେ ଦେଖୁଛ ତାହେଲେ ତୁମେମାନେ ପାଇପାରିବ କେଉଁଠି ନା ଡେସ୍କ୍ରିପସନ୍ରେ ପାଇପାରିବ। ଆଉ ବର୍ତ୍ତମାନ ଭିଡ଼ିଓ ପ୍ରିମିୟର ସରିବାର ଅଧଘଣ୍ଟେ ପରେ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ଅପଲୋଡ଼ କରାଇଦେବି। ଓକେ, ତାପରେ ନେକ୍ସଟ ଦେଖ 15 ନମ୍ବର, ଭାରତରେ ପୃଥିବୀର ଉତ୍ପାଦିତ ଚାହାର ଶତକଡ଼ା ଡେସ୍ ଭାଗ ଉତ୍ପାଦିତ ହୁଏ। ଭାରତରେ ସମସ୍ତ ପୃଥିବୀରେ ଯେତିକି ଚାହା ଆସେ ତାର କେତେ ଭାଗ କେବଳ ଭାରତରେ ହିଁ ହୁଏ ପିଲାମାନେ? ବହୁତ ହି ବଢ଼ିଆ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ। ତାହା ହେଉଛି 30%, 30% ଭାଗ ଭାରତରେ ହିଁ ଉତ୍ପାଦିତ ହୁଏ। ସ୍ୱର୍ଣ୍ଣ ବିପ୍ଳବ ଡେସ୍ ଚାଷ ପାଇଁ ଉଦ୍ଦିଷ୍ଟ, ଝୋଟ, କପା, ଧାନ ନା ଫଳ? ତମେ ବିଲକୁଲ ମୋତେ ଠିକ୍ ଉତ୍ତର କୁହ, କାହିଁକିନା ବିଭିନ୍ନ ପ୍ରକାର ସାରଣୀ ନମ୍ବର 13 ରହିଛି। ସାରଣୀ ନମ୍ବର 13 ମୁଁ କହିଛି, ସେ ପ୍ଲେଲିଷ୍ଟରେ ୟାର ଭିଡ଼ିଓ ରହିଛି, ତା ତୁମେମାନେ ଯାଇକି ମନେ ରଖି ଦେଖିପାରିବ। ଓକେ, ତେଣୁ ସ୍ୱର୍ଣ୍ଣ ବିପ୍ଳବ ଯଦି ମନେ ରଖ, ବିଭିନ୍ନ ପ୍ରକାର ରହିଛି, ସବୁଜ ବିପ୍ଳବ, ସ୍ୱର୍ଣ୍ଣ ବିପ୍ଳବ, ଶ୍ୱେତ ବିପ୍ଳବ, ଏସବୁ ବିପ୍ଳବକୁ ମନେ ରଖିବା ଜରୁରୀ। ତେଣୁ ମୋତେ କହିଦିଅ କେଉଁଠି? Very good, very good, D is the right answer, ଫଳ। ଓକେ, ତେଣୁ ଫଳ ଯେଉଁମାନଙ୍କର ଫଳ ଜାଣିପାରୁନା, ଫଳ ହେଉଛି, ମୁଁ ସେଠି ଟ୍ରିକ୍ କହିଛି ଯେ ଗୋଟେ କମଳାଟା କେମିତି ଦେଖାଯାଉଛି? ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଇଟା ଗୋଟେ କ'ଣ ନା ଫଳ। ତେଣୁ ଏ ଫଳ ହେଉଛି ଏ କ'ଣ ନା ସ୍ୱର୍ଣ୍ଣ ବିପ୍ଳବ। ତେଣୁ ୟାକୁ ସୁନା ସହିତ କମ୍ପେୟାର କରିଦିଅ, ତେଣୁ ମନେ ରହିଗଲା। ତେଣୁ ସ୍ୱର୍ଣ୍ଣ ଆସିଲା ବେଳକୁ ତୁମମାନଙ୍କର ଫଳ କଥା ଯେମିତି ମନେ ପଡ଼ିଯିବା ଦରକାର, ଆଉ ତୁମେମାନେ ଫଳକୁ ଆସି ଲଗେଇକି ଆସିବା ଦରକାର ଠିକ୍ ଉତ୍ତରରେ। ପ୍ରମୁଖ ଗହମ ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରେ କେଉଁଠି ନୁହେଁ? ଆରେ ପୁଣି ସେଇ ନୁହେଁ କ୍ୱେଶ୍ଚନ୍ ଆମକୁ ଦେଇଦେଲା। ହଉ ଦେଖିବା, ପଞ୍ଜାବରେ ନା ହରିୟାଣାରେ ନା ମହାରାଷ୍ଟ୍ରରେ ନା ରାଜସ୍ଥାନରେ? ପିଲାମାନେ କହିଦିଅ ମୋତେ, କେଉଁଠାରେ ଗହମ ଉତ୍ପାଦନ ହୁଏ ନାହିଁ? କେଉଁଠି? ପଞ୍ଜାବ ନା ହରିୟାଣା? ବିଲକୁଲ ବିଲକୁଲ ଠିକ୍ ଉତ୍ତର। ତେଣୁ 18 ନମ୍ବର, 17 ନମ୍ବରର ଡି ହେଉଛି ରାଇଟ୍ ଆନ୍ସର୍, ଯାହାକି ମହାରାଷ୍ଟ୍ର। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ପ୍ରମୁଖ ଗହମ ଉତ୍ପାଦନକାରୀ ଦେଶ ରାଜ୍ୟ ଏଇମାନେ। ଓକେ, ତେଣୁ ଏ ମହାରାଷ୍ଟ୍ର ହେଉଛି ଠିକ୍ ଉତ୍ତର, ଯେଉଁଠାରେ କି ବହୁତ କମ୍ ଗହମ ଉତ୍ପାଦିତ ହୁଏ। ଓକେ, ତାପରେ ଦେଖ ନେକ୍ସଟ କ'ଣ ରହିଛି ନା 18 ନମ୍ବର, ବର୍ଷରେ ଏକାଧିକ ବାର ଚାଷ କରାଯାଉଥିବା କୃଷିକୁ ଡେସ୍ କୃଷି କୁହାଯାଏ। ବର୍ଷରେ ଏକାଧିକ ବାର ଯେଉଁ କୃଷି କରାଯାଏ ତାକୁ କ'ଣ କୁହାଯାଏ? ବ୍ୟାପକ କୃଷି ନା ସଘନ କୃଷି ନା ସ୍ଥାନାନ୍ତରିତ ନା ରୋପଣ? ବିଲକୁଲ ପିଲାମାନେ, ତାହା ହେଉଛି ସଘନ କୃଷି ହେଉଛି ଠିକ୍ ଉତ୍ତର। ତାପରେ କ'ଣ ରହିଛି ଦେଖ 19 ନମ୍ବର, କେଉଁଠି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ? ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଶସ୍ୟର ସର୍ବାଧିକ ମୂଲ୍ୟ ନା ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ ନା ଗୁରୁତ୍ୱପୂର୍ଣ୍ଣ ସଂଗ୍ରହ ମୂଲ୍ୟ? ଏଥିମଧ୍ୟରୁ କୌଣସିଟି ନୁହେଁ। ତେଣୁ ୟା ଭିତରୁ ତୁମେମାନେ ଜାଣିଛ କେଉଁଠି ଠିକ୍ ଉତ୍ତର, କାହିଁକି ନା ଏହା ହେଉଛି ଶସ୍ୟର ସର୍ବନିମ୍ନ ମୂଲ୍ୟ ହେଉଛି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ, ଯାହାକୁ ଆମେ ଇଂଲିଶରେ MSP ବୋଲି କହିଥାଉ, ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକି ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
ଫାର୍ମ ବିଲ୍ ପାଇଁ, ଯାହା ତୁମେମାନେ ନ୍ୟୁଜ୍ରେ ଦେଖୁଛ ପ୍ରତ୍ୟେକ ଦିନ। ତାପରେ ଆଜିର ଶେଷ ପ୍ରଶ୍ନ, ଯାହାକି 20 ନମ୍ବର, କେଉଁ ସମ୍ପର୍କଟି ଏମାନଙ୍କ ମଧ୍ୟରୁ ଠିକ୍? ଓଡ଼ିଶା ଝୁମ୍ ନା ଲିଚୁ ବିହାର ନା ଦାର୍ଜିଲିଂ ଚାହା ନା ବି ଓ ସି ଉଭୟ? କେଉଁଟି ୟା ଭିତରୁ ଠିକ୍? ବିଲକୁଲ ପିଲାମାନେ, ଏମିତିକା ଅପସନ୍ ଯେଉଁଠି ଥିବ ତାହା ତୁମେମାନେ ଏମିତିକା ଅପସନ୍କୁ ହିଁ ବାଛିବ। ଓକେ, ତେଣୁ ବି ଓ ସି ଉଭୟ ହେଉଛି ଠିକ୍। ଲିଚୁ ବି ବିହାରରେ ଚାଷ ହୁଏ, ଦାର୍ଜିଲିଂରେ ଚାହା ମଧ୍ୟ ହୁଏ। ଆଉ ଓଡ଼ିଶାର କୃଷିକି କିନ୍ତୁ ଝୁମ୍ କୃଷି ବୋଲି କୁହାଯାଏ ନାହିଁ, ଯାହାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। ତେଣୁ ଝୁମ୍ଟା ବିଲକୁଲ ଭୁଲ ଉତ୍ତର। ତେଣୁ ବର୍ତ୍ତମାନ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ତୁମର କାମ, ଯେଉଁମାନେ ନୂଆ ଆସିଛ ସେମାନେ କ'ଣ କରିବ ନା ସବସ୍କ୍ରାଇବ୍ କରିଦେବ, ତା ସହିତ ପାଖରେ ଥିବା ଯେଉଁ ଘଣ୍ଟି ଆଇକନ୍ ଅଛି ନା, ସେ ଘଣ୍ଟି ଆଇକନ୍କୁ ଦବାଇ ଦେବ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆଉ କ୍ୱେଶ୍ଚନ୍ ସବୁ ଭଲ ଲାଗିଲା, ତାହେଲେ ଲାଇକ୍ଟିଏ ତ ନିଶ୍ଚୟ ବନୁଛି ହିଁ, କାହିଁକିନା ମୋ ପରିଶ୍ରମର ପାରିଶ୍ରମିକ ହେଉଛି ଲାଇକ୍ ଆଉ କମେଣ୍ଟ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ, ବିଦାୟ ଦିଅ। ପୁଣି ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।